କରେ ପଞ୍ଚ ପ୍ରାଣ ମୋର। କୁହନ୍ତୁ ଗୁରୁଦେବ, ଏ ଆଶ୍ରମଟି କାହାର? ଖାଲି ପଡ଼ିଅଛି କିମ୍ପା?
ଶୁଣ ରାମ, ଏହି ବନର ନାମ ଗୌତମ ବନ। ଶୁଣ ଶୁଣ ଏଥିର କାରଣ। ବିଧାତା ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେତେବେଳେ ଗଢ଼ିଲେ ଅନେକ ରମଣୀ। ସବୁଠାରୁ ସୁନ୍ଦରୀ ଥିଲେ ଅହଲ୍ୟା। ଅହଲ୍ୟାଙ୍କୁ ବାହା ହେଲେ ଗୌତମ ମହାମୁନି। ସ୍ୱର୍ଗର ଇନ୍ଦ୍ର ବିଦ୍ୟା ଶିକ୍ଷା ନିମନ୍ତେ ଆସନ୍ତି ଗୌତମ ଆଶ୍ରମେ। ଦିନେ ଦିନେ ମହାମୁନି ଆଶ୍ରମରେ ନଥିବା ସମୟରେ ଇନ୍ଦ୍ର କପଟ ବେଶ ଧାରଣ କରି ପ୍ରୀତି କଲେ ଅହଲ୍ୟାଙ୍କ ସଙ୍ଗେ। ସେହି ସମୟରେ ଗୌତମ ମହାମୁନି ଆସି ପହଞ୍ଚିଲେ ଆଶ୍ରମରେ। କୋପେ ଇନ୍ଦ୍ରକୁ ଦେଲେ ଅଭିଶାପ। ଗୁରୁ ପତ୍ନୀ ହରି ଇନ୍ଦ୍ର ସହସ୍ର ଯୋନି ଲଭିଲା ଶରୀରେ। ଲଜ୍ଜା ପାଇ ଇନ୍ଦ୍ର ଯାଇ ରହିଲା ସ୍ୱର୍ଗରେ। କୋପେ କୋପେ ମହାମୁନି ଅହଲ୍ୟାକୁ ଦେଲେ ଅଭିଶାପ। ଦେଖ ଦେଖ କିପରି ପାଷାଣ ହୋଇ ପଡ଼ି ରହିଅଛି ଅହଲ୍ୟା ସୁନ୍ଦରୀ।
ଗୁରୁଦେବ, କିପରି ମୁକ୍ତ ହେବେ ଅହଲ୍ୟା ସୁନ୍ଦରୀ?
ମୁକ୍ତିର ପଥ, ମୁକ୍ତିର ପଥ କହି ଯାଇଛନ୍ତି ଗୌତମ ମହାମୁନି। ଅଯୋଧ୍ୟାର ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଧନୁଭଗ୍ନ ଯାତ୍ରା ଦେଖି ଯିବେ ଏହି ପଥ ଦେଇ। ସେତେବେଳେ ଲାଗିଲେ ଚରଣ ହୋଇବ ଉଦ୍ଧାର। ହେ ରାମ, ଶୀଘ୍ର ବଢ଼ାଇ ଦିଅ ପୟର, ଶାପରୁ ମୁକ୍ତ ପାଉ ଅହଲ୍ୟା। ଚିରଦିନ ଯଶ କୀର୍ତ୍ତି ରହୁ ତୁମର ଏହି ଅବନୀ ମଣ୍ଡଳେ।
ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗଧି ରାମ, ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗଧି ରାମ, ହେ ଜଗଧି ରାମ, ହେ ଜଗଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲ ଅବତରୀ, ଦୁଷ୍ଟ ନିବାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ। ହେ ପ୍ରଭୁ, ଗୌତମ ଋଷିଙ୍କ ଅଭିଶାପେ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇ ପଡ଼ିଛି, ତାକୁ ମୁକ୍ତ କର ପ୍ରଭୁ। ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମା, ଅଯୋଧ୍ୟା ତିଳକ ରାମ, ଜଗଧି ପୁରୁଷ ରାମ।
କୃଷ୍ଣ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ମୁକ୍ତି ମୋର ତୁମେ ଶକ୍ତିଦାତ, କୃଷ୍ଣ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ। ହେ ପ୍ରଭୁ, ଆପଣଙ୍କର ଶ୍ରୀପଦ ବଢ଼ାଇ ଦିଅନ୍ତୁ, ମୁକ୍ତ ପାଉ ଅହଲ୍ୟା ଯାଉ ତାର ସ୍ୱାମୀଙ୍କର ପାଶେ। ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ହେ ରାମ, ଶୀଘ୍ର ବଢ଼ାଇ ଦିଅ ପୟର, ଶାପରୁ ମୁକ୍ତ ପାଉ ଅହଲ୍ୟା ସୁନ୍ଦରୀ।
ଗୁରୁଦେବ, ଆପଣ ବେଦ ବିଦ୍ୟାରେ ବିଚକ୍ଷଣ, ତବ ଆଜ୍ଞାରେ ବଢ଼ାଇଲି ପୟର।
ହେ ପ୍ରଭୁ ଦୟାମୟ ପ୍ରଭୁ ରାମଚନ୍ଦ୍ର, ଭକତ ବତ୍ସଳ ଅନାଦି ଅନନ୍ତ ପ୍ରଭୁ, କରୁଣା ସାଗର, ଶ୍ୟାମଳ ଶାନ୍ତ ମୂର୍ତ୍ତି, ଦଶରଥ ପୁତ୍ର ପ୍ରଭୁ, ଅନ୍ତର୍ଯାମୀ ବ୍ରହ୍ମାଣ୍ଡ ଠାକୁର, ମୁଁ ସାମାନ୍ୟ ଅବଳା ଆପଣଙ୍କ ଚରଣ ଲାଗି ହୋଇଲି ଶାପମୁକ୍ତ। ନୀତି ପ୍ରତି ପୂଜା କରିବି ଶ୍ରୀ ପୟରେ, ଆଶୀର୍ବାଦ କରନ୍ତୁ ପ୍ରଭୁ, ଯିବି ମୁହିଁ ସ୍ୱାମୀଙ୍କର ପାଶେ।
ଯାଅ ଯାଅ ଅହଲ୍ୟା ସୁନ୍ଦରୀ, ସ୍ୱାମୀଙ୍କର ପାଶେ ଚିରଦିନ ସେବା କର ସ୍ୱାମୀଙ୍କୁ ତୁମର, ଦେଉଅଛି ଆଶୀର୍ବାଦ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ପାଉଥିବି ତୋ କରୁଣା ବାରି। ପ୍ରଭୁ, ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ପାଉଥିବି ତୋ କରୁଣା ବାରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗଧିରାମ, ରଘୁକୁଳ ତିଳକ,